ଆଜି ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କର ଦାବି ଜଣାଇବା ସହିତ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବ୍ରହ୍ମପୁରର ଯେଉଁ କଳାକାର ଏକତା ମଞ୍ଚ ରହିଛନ୍ତି, ସେମାନଙ୍କର ବିଭିନ୍ନ ଦିନରୁ ବିଭିନ୍ନ ସମସ୍ୟା ନେଇ ସେମାନେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ତେଣୁ ସେମାନେ ନାନା ସମସ୍ୟାର ସମାଧାନ ପ୍ରତିବଦଳରେ ସେମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆମେ ଆଲୋଚନା କରିବା ସେମାନଙ୍କର କ'ଣ ସମସ୍ୟା ରହିଛି ଏବଂ କେତେ ଦିନର ଏହି ଦାବି ରହିଛି ଏବଂ କଳାକାରମାନଙ୍କ ପାଇଁ ସରକାର କ'ଣ କରିଛନ୍ତି ଏବଂ ସେମାନେ କେତେ ସୁବିଧା ପାଇଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ମିହିର ତ୍ରିପାଠୀ, ସମ୍ପାଦକ, ବ୍ରହ୍ମପୁର କଳାକାର ଏକତା ମଞ୍ଚ। ଆମର ମୁଖ୍ୟ ସମସ୍ୟା ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ତ ସରକାରଙ୍କ ତରଫରୁ ବହୁତ ସହଯୋଗ ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ନାଟକ, ମଞ୍ଚ ନାଟକ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ମଞ୍ଚ ନାଟକ ପାଇଁ ଆମର ମିନିମମ୍ 80,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ହଲ୍ ଗୁଡ଼ାକ ଆପଣ ଦେଖିବେ ପ୍ରାୟ 20,000 15,000ଠୁ କମ୍ ନୁହଁ। ତାପରେ ଆମକୁ ରିହର୍ସାଲ୍ କରିବାକୁ ଜାଗା ନାହିଁ, ତେଣୁକରି ଅସୁବିଧା ଆମକୁ ବହୁତ ହେବାକୁ ପଡ଼ୁଛି। ଆମର ଗୋଟେ ରିକ୍ୱେଷ୍ଟ, ଆମେ ଯେଉଁ ମନ୍ଦିର ପିଣ୍ଡାରେ କି କୌଣସି ମାନେ ଯେଉଁଠିକି ରିହର୍ସାଲ୍ କରିବା କଥା ନାହିଁ, ସେଇଠି ଯାଇକରି ଆମେ ଗଛ ତଳେ ଏମିତି ଜାଗାରେ ରିହର୍ସାଲ୍ କରିବାକୁ ପଡ଼ୁଛି। ଆମକୁ ଅନୁରୋଧ, ଏତେ ଗୁଡ଼ିଏ ସରକାରିଆ ଜାଗା ଅଛି, ଆଉ ସଂସ୍କୃତି ଭବନ ଅଛି, ଗଞ୍ଜାମ କଳା ପରିଷଦ ଅଛି, ଟାଉନ୍ ହଲ୍ ଅଛି, ଏଇ ମଧ୍ୟରୁ କୌଣସି ସ୍ପେସ୍ରେ ଆମକୁ କିଛି ସ୍ଥାନ ଦିଆଯାଉ ଯେଉଁଠି ଆମେ ନାଟକ ଅଭ୍ୟାସ କରିବୁ ଏବଂ ନାଟକ ମଞ୍ଚସ୍ଥ କରିବା ପାଇଁ ହଲ୍ ଭଡ଼ାକୁ ରିହାତି କରାଯାଉ। କାହିଁକି ହଲ୍ ଆପଣ ଦେଖିବେ କୌଣସି ଗୋଟେ ହଲ୍ରେ ବି ଷ୍ଟ୍ରକ୍ଚର୍ ଠିକ୍ରେ ନାହିଁ। ନାଟକ କରିବା ପାଇଁ ଗୋଟେ ଲାଇଟ୍ ଲଗାଇବା ପାଇଁ, ତା'ର ସ୍କ୍ରିନ୍ ବାନ୍ଧିବା ପାଇଁ ଷ୍ଟ୍ରକ୍ଚର୍ ଦରକାର, ସେ ଷ୍ଟ୍ରକ୍ଚର୍ ଜାଗାରେ ବି କିଛି ସୁବିଧା ନାହିଁ। ତେଣୁ ଆମର ଅନୁରୋଧ ସରକାରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଯେ ଷ୍ଟ୍ରକ୍ଚର୍ ପୂର୍ଣ୍ଣ ଗୋଟେ ପ୍ରେକ୍ଷାଳୟ ଆମକୁ ଦିଆଯାଉ ଏବଂ ରିହର୍ସାଲ୍ କରିବା ପାଇଁ ଗୋଟେ ଜାଗା ଦିଆଯାଉ।
ନିଶ୍ଚୟ ଭାବରେ ଦେଖୁଛନ୍ତି, ଏଇ ଯେଉଁ ମଞ୍ଚ କଳାକାର ରହିଛନ୍ତି, ସେମାନେ ଯେଉଁ ଆମର ରହିଛି କଲଚରାଲ ରହିଛି, ଆମର ଓଡ଼ିଶା କଥା କୁହନ୍ତୁ କି ଗଞ୍ଜାମର ଯେଉଁ ଲୋକନୃତ୍ୟ ରହିଛି, ସେମାନେ ଉଜ୍ଜୀବିତ କରିବା ପାଇଁ ଚାହୁଁଛନ୍ତି ଏବଂ ମଞ୍ଚରେ ସେମାନେ ନିଖୁଣ ଅଭିନୟ କରନ୍ତି। କିନ୍ତୁ ସେମାନଙ୍କ ପାଇଁ ଗୋଟିଏ ମଞ୍ଚ ଆବଶ୍ୟକତା ପଡ଼ୁଛି। କିନ୍ତୁ ସେ ମଞ୍ଚ ନିଶ୍ଚୟ ଭାବରେ ସେମାନଙ୍କର ଯେଉଁ ରହିଛି ଆଜିର ଡେଟ୍ରେ ବହୁତ ଟଙ୍କା ରହୁଛି, ତେଣୁକରି ସେମାନଙ୍କ ପକ୍ଷେ ସେହା ସମ୍ଭବ ହୋଇପାରୁନି। ତାପରେ ସେମାନେ ନିଜର ଯେଉଁ କଳା ପ୍ରତିଭାକୁ ରହିଛି ସେମାନେ ନିଜେ ଉଜ୍ଜୀବିତ କରିପାରୁନାହାନ୍ତି। ତେଣୁକରି ସେମାନଙ୍କୁ ଗୋଟିଏ ମଞ୍ଚ ଦେବା ପାଇଁ ଜିଲ୍ଲାପାଳଙ୍କୁ ସେମାନେ ନିବେଦନ କରିଛନ୍ତି। ଏବଂ ଆହୁରି ମଧ୍ୟ କଳାକାରମାନେ ଅଛନ୍ତି ଏବଂ ସେମାନଙ୍କର ରହିଛନ୍ତି ସଭାପତି ରହିଛନ୍ତି ମହୋଦୟ, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳଙ୍କୁ?
ଏ ଦାବିଟି ଆମର ବହୁତ ପୁରୁଣା ଦାବି। ଆମର ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଗୋଟେ ରିହର୍ସାଲ୍ କରିବା ପାଇଁ ଆମ ପାଖରେ କିଛି ହେଲେ ଗୃହ ନାହିଁ। ଆମେ ଯେମିତି ଆମର ସମ୍ପାଦକ ମହୋଦୟ କହିଲେ, ଆମେ ଏଣେ ତେଣେ ଯାଇକି ରିହର୍ସାଲ୍ କରୁଛୁ। ଫାଇଲିନ୍ ପରବର୍ତ୍ତୀ ଅବସ୍ଥାରେ ଆମର ନାଟ୍ୟ ଅନୁଷ୍ଠାନ, ଯେତେ ବି ନାଟ୍ୟ ଅନୁଷ୍ଠାନ ଅଛନ୍ତି, ଫାଇଲିନ୍ ପରେ ଯେଉଁ ଗୃହ ଆମର ଗଞ୍ଜାମ କଳା ପରିଷଦ ଗୋଟେ ଥିଲା ଆମର ସାହା ଭରସା, ସେଟା ବହୁତ ରିହାତି ମୂଲ୍ୟରେ ସେ ସମୟରେ ମିଳୁଥିଲା। ବଟ୍ ଫାଇଲିନ୍ ପରେ ଯେତେବେଳେ ସେ ଭାଙ୍ଗିଗଲା, ଆମକୁ ଆଉ କିଛି ଗୃହ ମାନେ ପ୍ରେକ୍ଷାଳୟ ମିଳିଲାନି ନାଟକ ପ୍ରଦର୍ଶନ କରିବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ସଂସ୍କୃତି ଭବନ କୁହନ୍ତୁ, ଗଞ୍ଜାମ କଳା ପରିଷଦ ବର୍ତ୍ତମାନ ହେଲା, ସେଗୁଡ଼ାକ ହେଲା ପରେ ସଂସ୍କୃତି ଭବନରେ ଗୋଟେ ଆମେ ମଞ୍ଚ ନାଟକ ପ୍ରଦର୍ଶନ କରିବା ପାଇଁ ଆମକୁ 16,000ଠୁ 20,000 ଟଙ୍କା ପାଖାପାଖି, ଆମେ ଯଦି ଏସି ରୁମ୍ ନେଉଛୁ ପାଖାପାଖି 16-18 ହଜାର ଲାଗିଯାଉଛି, ଯେଉଁଟାକି ଆମ ପାଇଁ ଏଫୋର୍ଡ଼ କରିବା ଡିଫିକଲ୍ଟ ହେଉଛି। କାହିଁକିନା ଆମେମାନେ ଲୋକଙ୍କୁ ମାଗଣାରେ ନାଟକ ପ୍ରଦର୍ଶନ କରୁଛୁ ସେମାନଙ୍କ ମନୋରଞ୍ଜନ ପାଇଁ ଆଉ ନାଟକକୁ ବଞ୍ଚାଇବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ତାହା କରିବା ପାଇଁ ବହୁତ ଡିଫିକଲ୍ଟ ହେଉଛି। ତାର ସମାଧାନ ପାଇଁ ସେଇଟା କେମିତି ଆମକୁ ରିହାତି ମୂଲ୍ୟରେ ମିଳିବ, ଗୋଟେ ରିହର୍ସାଲ୍ କେମିତି ରିହର୍ସାଲ୍ କରିବା ପାଇଁ ଆମ ନାଟ୍ୟ ଅନୁଷ୍ଠାନମାନଙ୍କୁ ଗୋଟେ ଜାଗା ମିଳିବ, ସେଇ ଦାବି ନେଇ ଆଜି ଆମେ ଆସିଥିଲୁ। ଜିଲ୍ଲାପାଳଙ୍କୁ ଦେଇଛୁ, ଜିଲ୍ଲାପାଳ ବି କହିଛନ୍ତି ତାର ସମାଧାନ କରିବେ, ଆମେ ଆଶାବାଦୀ।
ନିଶ୍ଚୟ ଭାବରେ ସେମାନଙ୍କର ଦାବି ରହିଛି ଯେ ଆମେ ଲୋକଙ୍କୁ ମନୋରଞ୍ଜନ କରିବୁ ଏବଂ ବିନା ପାରିଶ୍ରମିକରେ ଆଉ ବିନା ଯେଉଁ ଷ୍ଟେଜ୍ ରହିଛି ସେମାନଙ୍କୁ ବହୁତ ବ୍ୟୟବହୁଳ ହୋଇଯାଉଛି। ଯାହାହେଲେ 16,000ରୁ 18,000 ଦେବା ପକ୍ଷେ ସେମାନଙ୍କ ପକ୍ଷେ ସମ୍ଭବ ହେଉନି। କାରଣ ସେମାନେ ଯେଉଁ କଳା ନିଖୁଣ ଅଭିନୟ କରନ୍ତି, ସେ ଲୋକଙ୍କ ପାଇଁ କରନ୍ତି, ସଚେତନ ପାଇଁ କାର୍ଯ୍ୟ କରନ୍ତି। କିନ୍ତୁ ସେଥିପାଇଁ ଯଦି ସେମାନଙ୍କୁ ଯେଉଁ ଟଙ୍କା ଦିଆଯାଏ, ସେଇ ଟଙ୍କା ସେମାନଙ୍କ ପକ୍ଷେ ସମ୍ଭବପର ହୋଇପାରୁନି। ଆଉ ଯେଉଁ ଷ୍ଟ୍ରକ୍ଚର ଦରକାର ଅଛି, ଯେଉଁ ନାଟକ ପରିବେଷଣ କରିବା ପାଇଁ ଯେଉଁ ଲାଇଟ୍ର ଏସବୁର ଆବଶ୍ୟକତା ରହିଛି, ସେହା ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରରେ ଏବେ ଆଭେଲେବଲ୍ ହୋଇପାରୁନି, ଯାହାଫଳରେ ସେମାନେ ବ୍ୟୟବହୁଳରେ ନାଟକ ମଞ୍ଚକୁ ବୁଡ଼ିଯିବା ପାଇଁ ଚାଲିଛି। ତେଣୁକରି ସେମାନେ ଚିନ୍ତା କରିଛନ୍ତି, ବ୍ରହ୍ମପୁର କଳାକାର ଏକତା ମଞ୍ଚ ଏହା ଗୋଟିଏ ଚିନ୍ତା କରିଛି ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବି ଉପସ୍ଥାପନ କରି ଆସିଛନ୍ତି। କିନ୍ତୁ ଆଜି ଜିଲ୍ଲାପାଳଙ୍କୁ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ଜିଲ୍ଲାପାଳ ସେଥିରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ଆଗାମୀ ଦିନରେ ବ୍ରହ୍ମପୁର ଗୋଟିଏ ଯେଉଁ ମଞ୍ଚ କଳାକାରଙ୍କ ପାଇଁ ଗୋଟିଏ ହବ୍ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏ କଳାକାରଙ୍କର ଏକତା ବିଜୟ ହାସଲ କରିବ ଆଉ ଏ ଯେଉଁ କଳା ରହିଛି ସେ ଗଞ୍ଜାମ ଜିଲ୍ଲାରେ ବଞ୍ଚିବ ନା ପ୍ରଶାସନ ସେ ଉପରେ ଉଚିତ ପଦକ୍ଷେପ ନେଇ ଏ କଳାକୁ ବଞ୍ଚେଇବ? ଛତ୍ରପୁରରୁ ସୁଧୀର କୁମାର ନାଗଙ୍କ ରିପୋର୍ଟ, MBC news.